ପଦ୍ମଶ୍ରୀ କମଳା ପୂଜାରୀଙ୍କ ନାଁରେ ନାମିତ ହେଲା ଜୟପୁରସ୍ଥିତ ଏମ୍ଏସ୍ ସ୍ୱାମୀନାଥନ ଗବେଷଣା କେନ୍ଦ୍ରର କେନ୍ଦ୍ରୀୟ ବିହନ ପାଣ୍ଠି। ଏଥିରେ 100ରୁ ଅଧିକ କିସମର ଦେଶୀ ବିହନ ରଖାଯାଇଛି। ଏ ବିହନ ପାଣ୍ଠି ମାଧ୍ୟମରେ ଯେଉଁମାନେ ଦେଶୀ ବିହନକୁ ନେଇ ଗବେଷଣା କରିବାକୁ ଚାହୁଁଛନ୍ତି, ଏହା ସେମାନଙ୍କ ପାଇଁ ସହାୟକ ହୋଇପାରିବ। ସେହିପରି ଯେଉଁ ଚାଷୀମାନେ ଏହି ଦେଶୀ ବିହନ ମାଧ୍ୟମରେ ଚାଷ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏହା ଯୋଗାଇ ଦିଆଯିବ। ଏହି ଗବେଷଣା କେନ୍ଦ୍ର ସହିତ ପଦ୍ମଶ୍ରୀ କମଳା ପୂଜାରୀ ଦୀର୍ଘ ବର୍ଷ ହେବ ଜଡ଼ିତ ଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହାକୁ ତାଙ୍କ ନାଁରେ ନାମିତ କରାଯାଇଥିବା ବେଳେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ଉପସ୍ଥିତ ଥିଲେ।
ଆଜି ମୁଖ୍ୟତଃ ଉଦ୍ଦେଶ୍ୟ ଥିଲା ତାଙ୍କର ସ୍ମୃତି, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଆଉ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଆମର ଏଠି ଗୋଟିଏ ବିହନ ପାଣ୍ଠି, କେନ୍ଦ୍ରୀୟ ବିହନ ପାଣ୍ଠି, ଯାହାକୁ ବିହନ ସଂଗ୍ରହାଳୟ ଭାବରେ ଆମେ ତାଙ୍କ ନାଁରେ ନାମିତ କରିଛୁ ଏବଂ ତାହା କଲେକ୍ଟର ସାର୍ ଲୋକାର୍ପଣ କଲେ।
ଏଟା ତାଙ୍କୁ ସମ୍ମାନିତ କରିବା ଦିଗରେ ଏବଂ ଆଗାମୀ ଦିନରେ ମଧ୍ୟ ଯେମିତି ଚାଷୀମାନେ ଭଲ କ୍ୱାଲିଟିର ବିହନ ପାଇପାରିବେ ଏବଂ ପ୍ୟାଡି, ଆମ କୋରାପୁଟ ଜିଲ୍ଲାରେ ବିଭିନ୍ନ ପ୍ରକାର ଧାନ ଚାଷ ହେଉଛି ଏବଂ ବିଭିନ୍ନ ପ୍ରକାର ମିଲେଟ୍ ଚାଷ ମଧ୍ୟ ହେଉଛି। ତାର ଇଣ୍ଡିଜିନସ୍ ଭେରାଇଟିଜ୍ ଗୁଡ଼ାକ କେମିତି ଆମେ କନଜରଭେସନ୍ କରିବା ଏବଂ ଆମ ଜିଲ୍ଲାରେ ଥିବା ଚାଷୀମାନଙ୍କୁ ରେଗୁଲାରଲି କେମିତି ସେମାନେ ବିହନ ସିଡ୍ସ ପାଇପାରିବେ, ସେଇ ଦିଗରେ ଗୋଟେ ସଂଗ୍ରହାଳୟ ଏମ୍ ଏସ୍ ସ୍ୱାମୀନାଥନ ଫାଉଣ୍ଡେସନ ତରଫରୁ ହେଇଛି।